ଚେଞ୍ଜ ଚାଞ୍ଚ କଲି ଟିକେ, ଆଉ କିଛିଟା ମୁଥୁଟ୍ ଫାଇନାନ୍ସରେ ଦେଇଥିଲି।
ପୂର୍ବରୁ ଆପଣ କେତେ ଚୋରି କରିଛନ୍ତି, କେତେ ଡକାୟତି କରିଛନ୍ତି?
ନା।
ଏଟା ପ୍ରଥମ ଥର?
ଏଇଟା ପ୍ରଥମ ଥର।
ସେମାନଙ୍କୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି। ଆମର ଯିଏ ଅଛନ୍ତି IC sir, ଯିଏ ଅଛନ୍ତି ଇନଚାର୍ଜ ସାର୍, ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ। ଯେତେବେଳେ ତାଙ୍କର କଲ୍ ମୋ ପାଖକୁ ଗଲା ଆଉ କହିଲେ, "ମ୍ୟାଡ଼ାମ୍, ଆପଣଙ୍କର ରିକଭରି ହେଇଛି, ମୋର ଆଉ ମାସଟେ ରିଟାୟାରମେଣ୍ଟ।" ତାପରେ ଯେତେବେଳେ ମୁଁ ଶୁଣିଲି, ମୁଁ ବହୁତ ଖୁସି।
2025ରେ କିଛି ସୁନା ଲୁଟ୍ କରିଥିବା ସୁନା, ଘରର କିଛି ସୁନା ତାକୁ ବନ୍ଧା ପକେଇକି ଆରାଉଣ୍ଡ 85,000 ଖଣ୍ଡେ ସେ ଲୋନ୍ ଆଣିଛି। ତ ସବୁ ଭେରିଫାଇ କଲା ପରେ ଯଦି ପୁରା ଏଭିଡେନ୍ସ ଆସିଲା, ତାକୁ ଧରିଲୁ, ଗିରଫ କଲୁ ଏବଂ ତାକୁ ଆଜି ଆମେ ଫରୱାର୍ଡ଼ କରିଛୁ।
ସେମାନଙ୍କୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି। ଆମର ଯିଏ ଅଛନ୍ତି IC sir, ଯିଏ ଅଛନ୍ତି ଇନଚାର୍ଜ ସାର୍, ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ। ଯେତେବେଳେ ତାଙ୍କର କଲ୍ ମୋ ପାଖକୁ ଗଲା ଆଉ କହିଲେ, "ମ୍ୟାଡ଼ାମ୍, ଆପଣଙ୍କର ରିକଭରି ହେଇଛି, ମୋର ଆଉ ମାସଟେ ରିଟାୟାରମେଣ୍ଟ।" ତାପରେ ଯେତେବେଳେ ମୁଁ ଶୁଣିଲି, ମୁଁ ବହୁତ ଖୁସି ଯେ ମୁଁ ଆଟଲିଷ୍ଟ ମୁଁ ଜାଣିଲି ଯେ ଚୋର କିଏ, କ'ଣ ଇଏ କଲା, ରିକଭରି ବି ହେଇଗଲା ଜିନିଷ। ଯେତିକି ବି ଆସୁ, ମୋର ସୁନା ରିକଭରି ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି।
ଆପଣଙ୍କର ଆପଣଙ୍କର ଭରସା ଥିଲା କି ପୋଲିସ ଏହାକୁ ଧରିପାରିବ?
ଆଉ ମୁଁ ବହୁତ ଧନ୍ୟବାଦ ତାଙ୍କୁ। ମୋର ଆଗରୁ ବି ଭରସା ଅଛି, ଭରସା ମୋର ଅଛି, ପୋଲିସ ପ୍ରଶାସନ ପ୍ରତି ଭରସା ଅଛି ମୋର। ପିଲାବେଳୁ ଆମେ ଆମର ସେ ଜାଣିଛୁ, ଆମେ ହେଉଛୁ ପ୍ରଶାସନିକ ଇଏରେ ଯିଏ ଯାହା ଚାର୍ଜ ଅଛନ୍ତି, ସେମାନେ ଡେଡିକେଟେଡ଼ ଜଣେ IC ମାନେ ଇନ୍ସପେକ୍ଟର ମୁଁ ପାଇଲି।
ଆପଣ ଖୁସି ତ? ଆପଣ
ବହୁତ ଖୁସି। ତାଙ୍କୁ ବି ବହୁତ ଧନ୍ୟବାଦ, ତାଙ୍କ ଟିମ୍କୁ ବହୁତ ଧନ୍ୟବାଦ।
ମୁଁ ମାର୍ଚ୍ଚ ମାସ ତୁରନ୍ତ କେସ୍ ଚାର୍ଜ ନେଲା ପରେ ସାଙ୍ଗେ ସାଙ୍ଗେ ତାର CDR ମାଗିଥିଲି। CDR ମାଗିଲେ ଗୋଟେ ସସ୍ପେକ୍ଟେଡ଼ ନମ୍ବର ଥିଲା। ସେ ସସ୍ପେକ୍ଟେଡ଼ ନମ୍ବର ବି ମୋତେ CDR ମଗାଗଲା। ସିଏ ଓଡ଼ିଶା ବାହାରେ ସେତେବେଳେ ସେ ରହୁଥିଲା। ଯେହେତୁ ସେ ଓଡ଼ିଶା ବାହାରେ ରହୁଥିଲା, ଡିଟେକ୍ସନ୍ କରିବା ପାଇଁ ଟିକେ କଷ୍ଟ ହେଉଥିଲା। ପୁଣି ମେ ମାସ ଆମେ ଟ୍ରାଏ କରିଥିଲା ଧରିବା ପାଇଁ ଟ୍ରାଏ କଲା। ସେ ଦେଢ଼ ବର୍ଷ ପୁରା, ଦେଢ଼ ମାସ ପୁରା ସେ ଚଣ୍ଡିଖୋଲ ଭିତରେ ଗୋଟେ କୋଉଠି ରହୁଥିଲା। ତେଣୁ ତାକୁ ଆମେ ଧରିପାରୁନଥିଲୁ। ସେ ଗତ 2 ଦିନ ତଳେ ସେ ବାରିପଦା ଆସିଥିଲା। ଆମେ ରେଗୁଲାର ତାକୁ ଆମେ ଫଲୋଅପ୍ କରୁଥିଲୁ। ଯେତେବେଳେ ସେ ବାରିପଦା ଆସିଲା, ଆମେ ତାକୁ ଫଲୋଅପ୍ କରି ଗତକାଲି ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କରି ସେ ପଚରା ପଚରି କରିସାରିଲା ପରେ ଜାଣିଲୁ ଯେ ଇଏ ପିଲାଟି ହିଁ ଘରେ ପଶିକି ସେ ଡକାୟତି କରିଛି। ତେଣୁ ତା ପାଖରୁ ଯେତେବେଳେ ଆମେ ସର୍ଚ୍ଚ କଲା ପରେ ମୋବାଇଲଟା ବି ବାହାରିଲା, ଯେଉଁ ଚୋରି କରିଥିବା ମୋବାଇଲଟା ବି ବାହାରିଲା। ଆଉ ତଦନ୍ତ ପରେ ସମୟ ଜଣାପଡ଼ିଲା ଯେ ସିଏ ପିଲାଟି ଯେଉଁ ସୁନା ନେଇଥିଲା, ଯେଉଁ ଲୁଟ୍ କରିଥିଲା, ତଖତପୁରରେ ଗୋଟେ ସୁନା ଦୋକାନ ଅଛି ମହାପାତ୍ର ଜୁଏଲର୍ସ, ସେଠି କିଛି ସୁନା ତାକୁ ଏକ୍ସଚେଞ୍ଜ କରିଦେଇଥିଲା ଏବଂ ଏକ୍ସଚେଞ୍ଜ କରି ଉଦଳାରେ ଯେଉଁ ଅଛି ଆମ ମୁଥୁଟ୍ ଫାଇନାନ୍ସ ଯେ କମ୍ପାନୀ ଅଛି, ସେଠି ସେ ଡିପୋଜିଟ୍ କରିଥିଲା। ଆମେ ଉଦଳା ବି ଯାଇଥିଲୁ। ଉଦଳା ଭେରିଫାଇ କଲା ପରେ ଦେଖାଗଲା ଯେ ସେଇଠି ଗତ 6/1/2025 ତାରିଖରେ ଆଉ 8/1/2025ରେ କିଛି ସୁନା ଲୁଟ୍ କରିଥିବା ସୁନା, ଘରର କିଛି ସୁନା ତାକୁ ବନ୍ଧା ପକେଇକି ଆରାଉଣ୍ଡ 85,000 ଖଣ୍ଡେ ସେ ଲୋନ୍ ଆଣିଛି। ତ ସବୁ ଭେରିଫାଇ କଲା ପରେ ଯଦି ପୁରା ଏଭିଡେନ୍ସ ଆସିଲା, ତାକୁ ଧରିଲୁ, ଗିରଫ କଲୁ ଏବଂ ତାକୁ ଆଜି ଆମେ ଫରୱାର୍ଡ଼ କରିଛୁ।
କିଛିଟା ମୁଁ ଇଏରେ ସୁନା ଦୋକାନରେ ଚେଞ୍ଜ ଚାଞ୍ଚ କଲି ଟିକେ, ଆଉ କିଛିଟା ନେଇକି ଆପଣଙ୍କର ମୁଥୁଟ୍ ଫାଇନାନ୍ସରେ ଦେଇଥିଲି। ମୁଥୁଟ୍ ଫାଇନାନ୍ସରେ ଦେଇଥିଲି।
କେତେ ଟଙ୍କା ଆଣିଥିଲେ ସେଠୁ?
ସେଠି ଦୁଇଥର, ଦୁଇଟା କିସ୍ତିରେ ଦେଇଥିଲି। ଠିକ୍ସେ ମୋର ମନେ ପଡ଼ୁନି, 80,000ରୁ ବେଶୀ ହେଇଥିବ।
ୟା ପୂର୍ବରୁ ଆପଣ କେତେ ଚୋରି କରିଛନ୍ତି, କେତେ ଡକାୟତି କରିଛନ୍ତି?
ନା।
ଏଟା ପ୍ରଥମ ଥର?
ଏଇଟା ପ୍ରଥମ ଥର।